Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଲାଇଫ୍ ସାଇନ୍ସ ସବଜେକ୍ଟର ଚାପ୍ଟର 5, ଯାହାକି ନିୟନ୍ତ୍ରଣ ଓ ସମନ୍ୱୟ ଅଟେ, ଏହି ଚାପ୍ଟରର ଟପ୍ 50 ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପେ ତୁମର SA1 ଏକ୍ଜାମରେ ଆସିବ। ସେଥିପାଇଁ ଭିଡ଼ିଓଟିକୁ ଭଲ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଏହା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଚେଷ୍ଟା କର। ତ ବର୍ତ୍ତମାନ ଷ୍ଟାର୍ଟ କରିବା ପ୍ରଶ୍ନ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ପଚାରିଲା ଯେ ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ? ଉଦ୍ଭିଦରେ ଯେଉଁ ହରମୋନ ଥାଏ ତାକୁ ଆମେ କ'ଣ ବୋଲି କହିବା ବୋଲି ପଚାରିଲା। ଆମେ ଜାଣୁ ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। Phyto means plant, PHYTO। Phyto ଶବ୍ଦଟି ପ୍ଲାଣ୍ଟକୁ ବୁଝାଉଛି। ତେଣୁ ଉଦ୍ଭିଦରେ ଥିବା ହରମୋନକୁ ଆମେ ଫାଇଟୋ ହରମୋନ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। କ୍ୱେଶ୍ଚିନ୍ 2ଟି ପଚାରିଲା, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଉଦ୍ଭିଦର କେଉଁ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ଆମେ ଜାଣିଛନ୍ତି, ଫୁଲ ଧରିବା ପ୍ରକ୍ରିୟା ବା ଫୁଲ ଫୁଟିବା ପ୍ରକ୍ରିୟାକୁ ଏମାନେ ନିୟନ୍ତ୍ରଣ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 3 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3ଟି ପଚାରିଲା, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସରଟି ହେଉଛି ମେନିଞ୍ଜେସ୍ କୁହାଯାଏ। ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 4 ବର୍ତ୍ତମାନ ଦେଖିବା। ଉଦ୍ଭିଦର କେଉଁଠି ଫ୍ଲୋରିଜେନ୍ ତିଆରି ହୋଇଥାଏ? ଉଦ୍ଭିଦର କେଉଁଠି ଫ୍ଲୋରିଜେନ୍ ତିଆରି ହୋଇଥାଏ ବୋଲି ପଚାରିଲା। ଏହାର ରାଇଟ୍ ଆନ୍ସରଟି ହେଉଛି ପତ୍ରରେ ଫ୍ଲୋରିଜେନ୍ ତିଆରି ହୋଇଥାଏ। ଫାଇଟୋକ୍ରୋମ୍ କ'ଣ ବୋଲି ପଚାରିଲା। ନେକ୍ସଟ କ୍ୱେଶ୍ଚିନ୍, ଫାଇଟୋକ୍ରୋମ୍ କ'ଣ? କ୍ୱେଶ୍ଚିନ୍ ନମ୍ବର 5, ଫାଇଟୋକ୍ରୋମ୍ କ'ଣ ନା ଉଦ୍ଭିଦର ଏକ ସ୍ୱତନ୍ତ୍ର ବର୍ଣ୍ଣକଣିକା ଅଟେ ଫାଇଟୋକ୍ରୋମ୍। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। କ୍ୱେଶ୍ଚିନ୍ ନମ୍ବର 6ଟି ପଚାରିଲା, କରୋଟି ସ୍ନାୟୁ କେଉଁଠାରୁ ବାହାରିଥାଏ? କରୋଟି ସ୍ନାୟୁ କେଉଁଠାରୁ ବାହାରିଥାଏ? ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ, ମସ୍ତିଷ୍କରୁ କରୋଟି ସ୍ନାୟୁ ବାହାରିଥାଏ। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 7 ପଚାରିଲା, କେଉଁଟି ଆମ ମସ୍ତିଷ୍କର ବୃହତ୍ତମ ଅଂଶ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ଆମ ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶଟିର ନାମ ହେଉଛି ପ୍ରମସ୍ତିଷ୍କ। ଇଏ ସବୁଠାରୁ ବୃହତ୍ତମ ଅଂଶ ଅଟେ। କ୍ୱେଶ୍ଚିନ୍ ନମ୍ବର 8 ବର୍ତ୍ତମାନ ଦେଖିବା, ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ କେଉଁ ଗ୍ରନ୍ଥି ରହିଛି? ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ କେଉଁ ଗ୍ରନ୍ଥି ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ପିନିଆଲ ଗ୍ରନ୍ଥି ରହିଅଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 9 କ'ଣ ପଚାରିଲା ନା ମସ୍ତିଷ୍କର କେଉଁ ଭାଗରେ ଘ୍ରାଣପାଳି ଅଛି? ମସ୍ତିଷ୍କର କେଉଁ ଭାଗରେ ଘ୍ରାଣପାଳି ଅଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅଗ୍ର ମସ୍ତିଷ୍କରେ ଘ୍ରାଣପାଳି ଥାଏ। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। କ୍ୱେଶ୍ଚିନ୍ 10 କ'ଣ ପଚାରିଲା, କିଏ ଆମ ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରିଥାଏ? ଏହାର ଆନ୍ସରଟି ହେଉଛି ପିଲାମାନେ, ସେରିବ୍ରୋ ସ୍ପାଇନାଲ ଦ୍ରବ ବା ମସ୍ତିଷ୍କ ମେରୁ ରସ ବୋଲି ମଧ୍ୟ ଏହାକୁ ଆମେ କହିପାରିବା। ଇଏ କ'ଣ କରିଥାଏ? ଆମର ମସ୍ତିଷ୍କକୁ ବାୟୁଚାପରୁ ରକ୍ଷା କରିଥାଏ। କ୍ୱେଶ୍ଚିନ୍ ନମ୍ବର 11 ବର୍ତ୍ତମାନ ଦେଖିବା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। କ୍ୱେଶ୍ଚିନ୍ଟି ପଚାରିଲା, ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ ହୋଇଥାଏ? ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ, ନବଜାତ ଶିଶୁର ଓଜନ, ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 12 ବର୍ତ୍ତମାନ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ 12 ପଚାରିଲା, ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ ବୋଲି ପଚାରିଲା। ମସ୍ତିଷ୍କର ପ୍ରଥମ ସବୁଠାରୁ ବଡ଼ ଅଂଶ ହେଲା ପ୍ରମସ୍ତିଷ୍କ, ଦ୍ୱିତୀୟ ବୃହତ୍ତମ ଭାଗଟି ହେଉଛି ଅନୁମସ୍ତିଷ୍କ। ଇଏ ହେଉଛି ଦ୍ୱିତୀୟ ବୃହତ୍ତମ ଭାଗ।
କ୍ୱେଶ୍ଚିନ୍ ନମ୍ବର 13ଟି ବର୍ତ୍ତମାନ ଦେଖିବା। କେଉଁଟି ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର ଅଟେ ବୋଲି ସେ ପଚାରିଲା। କେଉଁଟି ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର ଅଟେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୁଷୁମ୍ନା ଶୀର୍ଷ ଆମ ଶରୀରର ହୃତ୍କେନ୍ଦ୍ର ଓ ଶ୍ୱାସକେନ୍ଦ୍ର, ସରି, ହଁ, ହୃତ୍କେନ୍ଦ୍ର ଓ ଶ୍ୱାସକେନ୍ଦ୍ର ଅଟେ। କ୍ୱେଶ୍ଚିନ୍ ନମ୍ବର 14 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 14 ପଚାରିଲା, କେଉଁ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 15 ବର୍ତ୍ତମାନ ଦେଖିବା। ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁଷୁମ୍ନା କାଣ୍ଡ ଦ୍ୱାରା ପ୍ରତିକ୍ଷେପ କ୍ରିୟା ନିୟନ୍ତ୍ରିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 16 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 16 ପଚାରିଲା, ଶରୀରର ତାପମାତ୍ରା ଓ ରକ୍ତଚାପ କିଏ ନିୟନ୍ତ୍ରଣ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ, ହାଇପୋଥାଲାମସ୍ ତାପମାତ୍ରା ଓ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ 45 ସେଣ୍ଟିମିଟର ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। ଲାଜକୋଳି ଲତା ବା ଯାହାକୁ ଇଂଲିଶରେ କୁହାହେଉଛି touch me not, touch me not plant, touch me not plant ବା ଲାଜକୋଳି ଲତା ର ଗତିକୁ କି ପ୍ରକାର ଗତି ବୋଲି ଆମେ କହିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅନ୍ତର୍କୁଞ୍ଚନ ଗତି। କ'ଣ ନା ଅନ୍ତର୍କୁଞ୍ଚନ ଗତି ବୋଲି ଆମେ କହିବା। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା ବର୍ତ୍ତମାନ। 19 ପଚାରିଲା, କେଉଁଟି ଆମ ଶରୀରର ସବୁଠାରୁ ଲମ୍ବା କୋଷ ଅଟେ? ସବୁଠାରୁ ଶରୀରର ଲମ୍ବା କୋଷର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ସ୍ନାୟୁ କୋଷ। ସ୍ନାୟୁ କୋଷ ହିଁ ଆମ ଶରୀରର ସବୁଠାରୁ ଲମ୍ବା କୋଷ ଅଟେ, ସବୁଠାରୁ ଲମ୍ବା କୋଷ ଅଟେ। କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। ଆକ୍ସନ୍ ବାହାରିଥିବା ସ୍ଥାନକୁ କ'ଣ କୁହାଯାଏ ବୋଲି ପଚାରିଛି। ଆକ୍ସନ୍ ଯେଉଁ ସ୍ଥାନରୁ ବାହାରୁଛି ସେଇ ସ୍ଥାନକୁ ଆମେ କ'ଣ ବୋଲି କହିବା? ସିନାପ୍ସ କହିବା, ଭୁଲ ଅଟେ। ନେକ୍ସଟ ଅପସନ୍ ଦେଖିବା। ଆକ୍ସନ୍ ହିଲକ୍, ଆକ୍ସନ୍ ଯେଉଁ ସ୍ଥାନରୁ ବାହାରିଥାଉଛି ତାକୁ ଆମେ କହିବା ଆକ୍ସନ୍ ହିଲକ୍। ଦେରଫୋର୍ କରେକ୍ଟ ଆନ୍ସର୍ଟି କ'ଣ ଅଟେ ନା ଆକ୍ସନ୍ ହିଲକ୍ ଅଟେ। କ୍ୱେଶ୍ଚିନ୍ ନମ୍ବର 21 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 21 କ'ଣ କହିଲା? ସ୍ନାୟୁ କୋଷରେ କ'ଣ ନଥାଏ? ସ୍ନାୟୁ କୋଷରେ କ'ଣ ନଥାଏ ବୋଲି ସେ ପଚାରିଲା। ସ୍ନାୟୁ କୋଷରେ ସାଧାରଣତଃ ସେଣ୍ଟ୍ରୋଜୋମ୍ ନଥାଏ। କ୍ୱେଶ୍ଚିନ୍ ନମ୍ବର 22 ବର୍ତ୍ତମାନ ଦେଖିବା। ଲାଳ କ୍ଷରଣ କାହାର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ ହୋଇଥାଏ? ରାଇଟ୍ ଆନ୍ସର୍ଟି ହେଉଛି ସ୍ନାୟୁତନ୍ତ୍ରର ଦ୍ୱାରା ପରିଚାଳିତ ହୋଇଥାଏ ଲାଳ କ୍ଷରଣ ହେବା ପ୍ରକ୍ରିୟାଟି। କ୍ୱେଶ୍ଚିନ୍ ନମ୍ବର 23 ବର୍ତ୍ତମାନ ଦେଖିବା। କାହାର ଅଭାବରେ ମଧୁମେହ ରୋଗ ହୋଇଥାଏ? ମଧୁମେହ ରୋଗ ବା ଡାଇବେଟିସ୍ କାହାର ଅଭାବରେ ହୋଇଥାଏ? ଏହାର ମାନେ ରାଇଟ୍ ଆନ୍ସର୍ଟି ହେଉଛି ପାରାଥାଇରଏଡ଼୍ ହରମୋନ୍ ବା ପାରାଥର୍ମୋନ୍ ଯେଉଁଠୁ କ୍ଷରିତ ହୋଇଥାଏ, ଏହାର ଅଭାବରେ ଆମକୁ କ'ଣ ହୋଇଥାଏ? ମଧୁମେହ ରୋଗ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 24 ପଚାରିଲା ଯେ କେଉଁ ଗ୍ରନ୍ଥିକୁ ଜୈବିକ ଘଡ଼ି ବୋଲି କୁହାଯାଏ ବା ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି, ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ପିନିଆଲ ଗ୍ରନ୍ଥିକୁ ଆମେ ଜୈବିକ ଘଡ଼ି ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 25 ପଚାରିଲା, କାହାକୁ ଆପଦକାଳୀନ ଗ୍ରନ୍ଥି ବା ଏମର୍ଜେନ୍ସି ଗ୍ଲାଣ୍ଡ ବୋଲି କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 25 କ'ଣ ପଚାରିଲା ଯେ କାହାକୁ ଆପଦକାଳୀନ ଗ୍ରନ୍ଥି ବା କ'ଣ ବୋଲି କହିବା ଆମେ? ଏମର୍ଜେନ୍ସି ଗ୍ଲାଣ୍ଡ ବୋଲି କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଡ୍ରିନାଲ ଗ୍ରନ୍ଥି। ରାଇଟ୍ ଆନ୍ସର୍ଟି ହେଲା ଏଡ୍ରିନାଲ ଗ୍ରନ୍ଥି। କ୍ୱେଶ୍ଚିନ୍ ନମ୍ବର 26 ପଚାରିଲା, କେଉଁ ହରମୋନ୍ ପ୍ରଭାବ ଫଳରେ ସ୍ତନ୍ୟ ଗ୍ରନ୍ଥିରେ କ୍ଷୀର ସୃଷ୍ଟି ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୋଲାକ୍ଟିନ୍ ବା PRL। Prolactin ହରମୋନ୍ର ପ୍ରଭାବରେ ସ୍ତନ୍ୟ ଗ୍ରନ୍ଥିରେ କ୍ଷୀର ତିଆରି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 27 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 27 ପଚାରିଲା, କେଉଁ ହରମୋନ୍ର ଅଭାବରେ ନପୁଂସକତା ଦେଖାଯାଏ? ରାଇଟ୍ ଆନ୍ସର୍ଟି ହେଉଛି ପ୍ରୋଜେଷ୍ଟିରନ୍ ହରମୋନ୍ର ଅଭାବରେ ନପୁଂସକତା ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 28 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 28ଟି ପଚାରିଲା ଯେ କେଉଁଟିକୁ ଗର୍ଭାବସ୍ଥାର ହରମୋନ୍ ବୋଲି କୁହାଯାଏ? କେଉଁଟିକୁ ଗର୍ଭାବସ୍ଥାର ହରମୋନ୍ ବୋଲି କୁହାଯାଏ? ଆର ସଠିକ୍ ଉତ୍ତରଟି ହେଉଛି ପ୍ରୋଜେଷ୍ଟିରନ୍କୁ ଗର୍ଭାବସ୍ଥାର ହରମୋନ୍ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 29, ଉଦ୍ଭିଦଜାତ ହରମୋନ୍ କେତେ ପ୍ରକାରର ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର 29ର ପ୍ରଶ୍ନଟି ହେଲା ଯେ ଉଦ୍ଭିଦଜାତ ହରମୋନ୍ କେତେ ପ୍ରକାର ହୋଇଥାଏ? ଅପସନ୍ 3 ଏ ଭୁଲ ଅଟେ। ନେକ୍ସଟ ଅପସନ୍ ଦେଖିବା। ଉଦ୍ଭିଦଜାତ ହରମୋନ୍ କେତେ ପ୍ରକାର ବୋଲି ପଚାରିଲା। ଅପସନ୍ 3 ରଙ୍ଗ ଅଟେ। ନେକ୍ସଟ ଅପସନ୍ଟି ହେଉଛି ଯେ ଆମର 4, ଇଏ ବି ରଙ୍ଗ ଅଟେ। ଉଦ୍ଭିଦଜାତ ହରମୋନ୍ 5 ପ୍ରକାର। ରାଇଟ୍ ଆନ୍ସର୍ଟି ହେଲା 5। କ୍ୱେଶ୍ଚିନ୍ ନମ୍ବର 30 ଦେଖିବା ବର୍ତ୍ତମାନ। ଏମାନଙ୍କ ମଧ୍ୟରୁ ବୃଦ୍ଧି ହ୍ରାସକ ହରମୋନ୍ କିଏ? ଉଦ୍ଭିଦରେ ଦୁଇ ପ୍ରକାର ହରମୋନ୍ ରହିଥାଏ, ଗୋଟେ ହେଲା ବୃଦ୍ଧି ତ୍ୱରକ ହରମୋନ୍ ଏବଂ ଦ୍ୱିତୀୟଟି ହେଉଛି ବୃଦ୍ଧି ହ୍ରାସକ ହରମୋନ୍। ତ ବୃଦ୍ଧି ହ୍ରାସକ ହରମୋନ୍ ଗୁଡ଼ିକ କେଉଁ ଗୁଡ଼ାକ ଅଟନ୍ତି? ଏଥିଲିନ୍ ଓ ଆବସିସିକ୍ ଏସିଡ୍, ଏ ଦୁଇଟା ଆମର ବୃଦ୍ଧି ହ୍ରାସକ ହରମୋନ୍ ଅଟନ୍ତି। ସେଥିପାଇଁ ରାଇଟ୍ ଆନ୍ସର୍ଟି ହେଲା ଏଥିଲିନ୍। କ୍ୱେଶ୍ଚିନ୍ 31 ଦେଖିବା ବର୍ତ୍ତମାନ। କାହାକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ? ମିଶ୍ରିତ ଗ୍ରନ୍ଥି କେଉଁଟା ବୋଲି ସେ ପଚାରିଲା। ମିଶ୍ରିତ ଗ୍ରନ୍ଥି କିଏ ନା ଅଗ୍ନାଶୟ ହେଉଛି ଆମ ଶରୀରର ମିଶ୍ରିତ ଗ୍ରନ୍ଥି। କାହିଁକି? ସେଇଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରଣ ହୋଇଥାଏ। ତେଣୁ ଅଗ୍ନାଶୟକୁ ଆମେ ମିଶ୍ରିତ ଗ୍ରନ୍ଥି ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 32 ବର୍ତ୍ତମାନ ଦେଖିବା। ପ୍ରଶ୍ନ 32 କ'ଣ ପଚାରିଲା? କେଉଁ ହରମୋନ୍ ବେଙ୍ଗ ଫୁଲାରୁ ବେଙ୍ଗର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ ବୋଲି ସେ ପଚାରୁଛି। କେଉଁ ହରମୋନ୍ଟି ବେଙ୍ଗର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ? ଏହାର ସଠିକ୍ ହରମୋନ୍ ବା ଆନ୍ସର୍ଟି ହେଉଛି ଯେ ଥାଇରଏଡ଼୍ ଦେଇଛି, ଏଇଟା ହେବନି। ତ ହରମୋନ୍ଟି ଆକ୍ଚୁଆଲି କ'ଣ ନା ଥାଇରକ୍ସିନ୍। ହରମୋନ୍ର ନାଁ କ'ଣ କହିବା ପିଲାମାନେ? ଅପସନ୍ 32 କୋଶ୍ଚିନ୍ର ରାଇଟ୍ ଅପସନ୍ଟି ହେଲା କ'ଣ ଏଇଠି ଲେଖିବା ନା thyroxine. Thyroxine hormone. Question number 33 ଦେଖିବା। କ୍ୱେଶ୍ଚିନ୍ ନମ୍ବର 33ଟି କ'ଣ ଅଟେ? କ୍ୱେଶ୍ଚିନ୍ 33 ପଚାରିଲା, ମଣିଷ ଶରୀରରେ କରୋଟି ସ୍ନାୟୁ ସଂଖ୍ୟା କେତେ ବୋଲି ସେ ପଚାରିଛି। ମଣିଷ ଶରୀରରେ 12 ଯୋଡ଼ା କରୋଟି ସ୍ନାୟୁ ଥାଏ, ସେଥିପାଇଁ ରାଇଟ୍ ଆନ୍ସର୍ଟି ହେଉଛି 12। କ୍ୱେଶ୍ଚିନ୍ 34 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 34 ପଚାରିଲା, ବାମନତାର କାରଣ କ'ଣ? ଡ୍ୱାର୍ଫିଜିମ୍ର କାରଣ କ'ଣ ବୋଲି ପଚାରିଲା। କାହିଁକି ମଣିଷ ବାମନତା ହୋଇଥାଏ? ରାଇଟ୍ ଆନ୍ସର୍ଟି ହେଉଛି ଗ୍ରୋଥ୍ ହରମୋନ୍ର କମ୍ କ୍ଷରଣ। ଗ୍ରୋଥ୍ ହରମୋନ୍ କମ୍ କ୍ଷରଣ ହେଲେ ମନୁଷ୍ୟ ବାମନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 35 ଦେଖିବା। କେଉଁ ହରମୋନ୍ ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖିଥାଏ? ଶର୍କରାରେ ରକ୍ତର ପରିମାଣକୁ ସ୍ଥିର ରଖିଥିବା ହରମୋନ୍ର ନାମ ହେଉଛି ଇନ୍ସୁଲିନ୍। କ୍ୱେଶ୍ଚିନ୍ 36 ଦେଖିବା ବର୍ତ୍ତମାନ। ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ଲୁକାଗନ୍। ଆଲଫା କୋଷରୁ ଗ୍ଲୁକାଗନ୍ ହରମୋନ୍ଟି କ୍ଷରିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 37 ବର୍ତ୍ତମାନ ଦେଖିବା। ପ୍ରତିକ୍ଷେପ କ୍ରିୟା ସମ୍ପର୍କରେ କେଉଁ ବୈଜ୍ଞାନିକ ଗବେଷଣା କରିଥିଲେ?
ଏହାର ଠିକ୍ ଆନ୍ସର୍ଟି ହେଉଛି ପିଲାମାନେ, ଇଭାନ ପି ପାଭଲଭ। ସେ କ'ଣ କରିଥିଲେ? ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିଲେ। କୋଶ୍ଚିନ୍ ନମ୍ବର 38 ଦେଖିବା ବର୍ତ୍ତମାନ। ବାର୍ତ୍ତା ଗ୍ରହଣ କରୁଛି ସ୍ନାୟୁକୋଷ କେମିତି ନା ଡେଣ୍ଡ୍ରନ୍ ସାହାଯ୍ୟରେ। ବାର୍ତ୍ତା ପ୍ରେରଣ କାହା ସାହାଯ୍ୟରେ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଲା ବାର୍ତ୍ତା ପ୍ରେରଣ ଆକ୍ସନ୍ ସାହାଯ୍ୟରେ କରିଥାଏ। କାହା ସାହାଯ୍ୟରେ କରିଥାଏ? ଆକ୍ସନ୍ ସାହାଯ୍ୟରେ ବାର୍ତ୍ତା ପ୍ରେରଣ କରିଥାଏ। କୋଶ୍ଚିନ୍ ନମ୍ବର 39 ଦେଖିବା। କୋଶ୍ଚିନ୍ 39 ପଚାରିଲା, ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ ବୋଲି ସେ ପଚାରିଲା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିନାପ୍ସ କୁହାଯାଏ। ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ ସିନାପ୍ସ କୁହାଯାଏ। କୋଶ୍ଚିନ୍ ନମ୍ବର 40 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ନମ୍ବର 40 ପଚାରିଲା, ମସ୍ତିଷ୍କ ମଧ୍ୟରେ ବାୟୁମଣ୍ଡଳୀୟ ଚାପର ପ୍ରଭାବ କାହିଁକି ପଡ଼ିନଥାଏ ବୋଲି ସେ ପଚାରିଲା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ମସ୍ତିଷ୍କ ମେରୁ ରସର ଉପସ୍ଥିତି ଯୋଗୁଁ ବାୟୁମଣ୍ଡଳୀୟ ଚାପର ପ୍ରଭାବ ପଡ଼ିନଥାଏ, ଯାହାକୁ ଆମେ ସେରିବ୍ରୋ ସ୍ପାଇନାଲ ଦ୍ରବ ବୋଲି କହିବା ବା ସେରିବ୍ରୋ ସ୍ପାଇନାଲ ଲିକ୍ୱିଡ଼ ବୋଲି କୁହାଯାଏ। କୋଶ୍ଚିନ୍ ନମ୍ବର 40 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ନମ୍ବର 40 କ'ଣ ପଚାରିଲା? ସ୍ନାୟବିକ ଆବେଗ ସ୍ନାୟୁକୋଷର କେଉଁ ଅଂଶ ଦ୍ୱାରା ସଂଗୃହୀତ ହୋଇ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ପରିଣତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଡେଣ୍ଡ୍ରନ୍ ଦ୍ୱାରା ସ୍ନାୟବିକ ଆବେଗଟି ସଂଗୃହୀତ ହୋଇ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ପରିଣତ ହୋଇଥାଏ। ଏହାପରେ କୋଶ୍ଚିନ୍ ନମ୍ବର 42 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ 42ଟି ପଚାରିଲା, ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ? ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ପିଲାମାନେ। ତ ଏହି କୋଶ୍ଚିନ୍ର ଆନ୍ସର୍ଟି ହେଉଛି 750 ml ବା ମିଲିଲିଟର ରକ୍ତ ମସ୍ତିଷ୍କ ମଧ୍ୟକୁ ପ୍ରବେଶ ହୋଇଥାଏ ପ୍ରତି ମିନିଟ୍। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 43 ଦେଖିବା। ମସ୍ତିଷ୍କର କେଉଁ ଅଂଶ ସ୍ପର୍ଶଜନିତ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରମସ୍ତିଷ୍କ ସ୍ପର୍ଶଜନିତ ଉଦ୍ଦୀପନା ପ୍ରତି ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। କୋଶ୍ଚିନ୍ ନମ୍ବର 44 ଦେଖିବା ବର୍ତ୍ତମାନ। ମାନବ ମସ୍ତିଷ୍କ ମୁଖ୍ୟତଃ କେତୋଟି ଭାଗରେ ବିଭକ୍ତ ହେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ମାନବ ମସ୍ତିଷ୍କ ତିନୋଟି ଭାଗରେ ବିଭକ୍ତ ହୋଇଅଛି। କୋଶ୍ଚିନ୍ ନମ୍ବର 45 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ ନମ୍ବର 45ରେ ପଚାରିଲା ସେ, ଉଦ୍ଭିଦର ଚେରରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଯେ ଅନୁକୂଳ ଜ୍ୟାନୁବର୍ତ୍ତନ। ଚେରରେ ଏ ପ୍ରକାର ଗତି ଦେଖା ଦେଇଥାଏ। କୋଶ୍ଚିନ୍ ନମ୍ବର 46 ଦେଖିବା। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ଏ ଅତି ସହଜ ପ୍ରଶ୍ନଟି ଏବଂ ପରୀକ୍ଷା ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏହାର ଆନ୍ସର୍ଟି ହେଉଛି ଡେଣ୍ଡ୍ରାଇଟ୍। ଶାଖାୟିତ ତନ୍ତୁକୁ ଆମେ କ'ଣ ବୋଲି କହିବା? ଡେଣ୍ଡ୍ରାଇଟ୍ କହିବା। କୋଶ୍ଚିନ୍ 47 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 47 ପଚାରିଲା, ଅଗ୍ନାଶୟର ଡେସ୍ କୋଷରୁ, ଅଗ୍ନାଶୟର ଡେସ୍ କୋଷରୁ। କୋଶ୍ଚିନ୍ 47 ପଚାରିଲା ଯେ ଅଗ୍ନାଶୟର ଡେସ୍ କୋଷରୁ। କୋଶ୍ଚିନ୍ ନମ୍ବର 47ଟି ଦେଖିବା, ଅଗ୍ନାଶୟ କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଇନ୍ସୁଲିନ୍ ହରମୋନ୍ ଅଗ୍ନାଶୟ କୋଷରୁ କ୍ଷରିତ ହୋଇଥାଏ। କୋଶ୍ଚିନ୍ ନମ୍ବର 48 ଦେଖିବା ବର୍ତ୍ତମାନ। ମଧ୍ୟ ମସ୍ତିଷ୍କ ଉପରେ ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଲା ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ। କୋଶ୍ଚିନ୍ ବର୍ତ୍ତମାନ 49 ଦେଖିବା। ଆକସ୍ମିକ ଆଘାତ, ଭୟ, ଉତ୍ତେଜନା ଯୋଗୁଁ କେଉଁ ହରମୋନ୍ କ୍ଷରିତ ହୋଇଥାଏ ବୋଲି ସେ ପଚାରିଛି। ଏହାର ସଠିକ୍ ଉତ୍ତରଟି ହେଲା ଆଡ୍ରେନାଲିନ୍ ହରମୋନ୍ କ୍ଷରିତ ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା 50। ମା ଓ ଗର୍ଭାଶୟସ୍ଥ ଶିଶୁ ମଧ୍ୟରେ ଥିବା ଜୈବ ସଂଯୋଗକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ବୋଲି କହିବା। ପ୍ଲାସେଣ୍ଟା କ'ଣ କରିଥାଏ? ମା, ମଦର ଆଉ ବେବି ବା ଚାଇଲ୍ଡ ମଧ୍ୟରେ ଗୋଟେ ସଂଯୋଗ ସ୍ଥାପନ କରିଥାଏ। ହେଲା ତ? ମା ଓ ଗର୍ଭାଶୟସ୍ଥ ଶିଶୁ ମଧ୍ୟରେ ଥିବା ଜୈବ ସଂଯୋଗକୁ ଆମେ କ'ଣ ବୋଲି କହିବା? ଭ୍ରୂଣ ବୋଲି କହିବା, ଭ୍ରୂଣ ବନ୍ଧ ବୋଲି କହିବା। ତ ଇଏ ଥିଲା ଆଜିର ଲାଇଫ୍ ସାଇନ୍ସ ସବଜେକ୍ଟର ଜନନ ସରି ନିୟନ୍ତ୍ରଣ ସମନ୍ୱୟ ପାଠର ଟପ୍ 50 କ୍ୱେଶ୍ଚିନ୍ସ। ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ମନେ ରଖ ଆଉ ଅଭ୍ୟାସ କର। ଏହା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।